ଗାଜାରେ ଗ୍ରାଉଣ୍ଡ ଅପରେସନ ପାଇଁ ଡେଡଲାଇନ୍ ସରିବା ପରେ ବଢୁଛି ଭୟ। ଇସ୍ରାଏଲ ଆକ୍ରମଣ ପୂର୍ବରୁ ଗାଜା ଛାଡ଼ିଲେଣି 10 ଲକ୍ଷ ଲୋକେ। ମାନବିକତା ଦେଖାଇବାକୁ ଉଭୟ ପକ୍ଷଙ୍କୁ ଜାତିସଂଘର ଅପିଲ। ଏପଟେ ଓଡ଼ିଶାରେ ପହଞ୍ଚି ଭୟଙ୍କର ସ୍ଥିତି ବଖାଣିଲେ ଇସ୍ରାଏଲ ଫେରନ୍ତା। ରାୟଗଡ଼ା ସିଜିମାଲି ଖଣି ଖନନ ପାଇଁ ଆଜି ଜନଶୁଣାଣି। କାଶୀପୁର ସୁଙ୍ଗେରରେ ଜନଶୁଣାଣି କରିବ ରାଜ୍ୟ ପ୍ରଦୂଷଣ ବୋର୍ଡ। ସ୍ଥାନୀୟ ଲୋକଙ୍କ ବିରୋଧ ପାଇଁ ଶୁଣାଣି ପୂର୍ବରୁ ଉତ୍ତେଜନା ଆଶଙ୍କା। ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଆଜି ପୁରୀରେ ବସୁଛି ଶ୍ରୀମନ୍ଦିର ଛତିଶା ନିଯୋଗ ବୈଠକ। ପ୍ରତିହାରୀ ନିଯୋଗ ସମ୍ପାଦକଙ୍କ ସୂଚନା, ସଭାପତିଙ୍କ ଅନୁମତି ମିଳିଲେ ଶାଳୀନତାପୂର୍ଣ୍ଣ ପୋଷାକ ପ୍ରସଙ୍ଗରେ ହେବ ଆଲୋଚନା। କେମିତି ହେବ କାର୍ଯ୍ୟକାରୀ ହୋଇପାରେ ବିଚାର ବିମର୍ଶ। ଯାଜପୁର ଧର୍ମଶାଳା ବାଜବାଟି ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଫସଲ କ୍ଷତିରୁ ଶନିବାର ପିଇଥିଲେ ବିଷ। କାଲି ରାତିରେ କଟକର ଘରୋଇ ହସ୍ପିଟାଲରେ ମୃତ୍ୟୁ। ଜମି ନିକଟରେ ଥିବା ପଥର ଖାଦାନରେ ବ୍ଲାଷ୍ଟିଂ ଯୋଗୁଁ ଚାଷ ପ୍ରଭାବିତ ହୋଇଥିବା ଅଭିଯୋଗ। ପଶ୍ଚିମବଙ୍ଗ ନକ୍ସଲବାରୀରେ ବଡ଼ ଧରଣର ଅଗ୍ନିକାଣ୍ଡ। ପୂଜା ପାଇଁ ଭରପୁର ମାଲ ଥିବାବେଳେ ଜଳିଗଲା 60ରୁ ଅଧିକ ଦୋକାନ। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଆୟତ୍ତ। ବ୍ୟବସାୟୀଙ୍କ କୋଟି କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ଅନୁମାନ। 78 ବର୍ଷରେ ପଦାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭଉଣୀ ଗୀତା ମେହେଟାଙ୍କୁ ହରାଇଥିବାରୁ ଏବର୍ଷ ପାଳିବେନି ଉତ୍ସବ। ଶୁଭେଚ୍ଛା ଜଣାଇବାକୁ କେହି ନବୀନ ନିବାସ ନ ଆସିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଥିବା ସିଏମ୍ଓ ପକ୍ଷରୁ ସୂଚନା।